ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ଗତକାଲି ବନ୍ୟାଜଳ କମିବାରେ ଲାଗିଥିବା ବେଳେ ଆଜି ପୁଣି ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର 22ଟି ଗେଟ୍ର ପାଣି ମୁଣ୍ଡୁଳିରେ ପହଞ୍ଚୁଛି। ତେବେ ଧୀରେ ଧୀରେ ବୃଦ୍ଧି ପାଇବ ବନ୍ୟାଜଳ। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ଗତକାଲି ବନ୍ୟାଜଳ କମିବାରେ ଲାଗିଥିବା ବେଳେ ଆଜି ପୁଣି ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର 22ଟି ଗେଟ୍ର ପାଣି ମୁଣ୍ଡୁଳିରେ ପହଞ୍ଚୁଛି। ତେବେ ଧୀରେ ଧୀରେ ବୃଦ୍ଧି ପାଇବ ବନ୍ୟାଜଳ। ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ଗତକାଲି ବନ୍ୟାଜଳ କମିବାରେ ଲାଗିଥିବା ବେଳେ ଆଜି ପୁଣି ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର 22ଟି ଗେଟ୍ର ପାଣି ମୁଣ୍ଡୁଳିରେ ପହଞ୍ଚୁଛି। ତେବେ ଧୀରେ ଧୀରେ ବୃଦ୍ଧି ପାଇବ ବନ୍ୟାଜଳ। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ଗତକାଲି ବନ୍ୟାଜଳ କମିବାରେ ଲାଗିଥିବା ବେଳେ ଆଜି ପୁଣି ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର 22ଟି ଗେଟ୍ର ପାଣି ମୁଣ୍ଡୁଳିରେ ପହଞ୍ଚୁଛି। ତେବେ ଧୀରେ ଧୀରେ ବୃଦ୍ଧି ପାଇବ ବନ୍ୟାଜଳ। ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ଗତକାଲି ବନ୍ୟାଜଳ କମିବାରେ ଲାଗିଥିବା ବେଳେ ଆଜି ପୁଣି ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର 22ଟି ଗେଟ୍ର ପାଣି ମୁଣ୍ଡୁଳିରେ ପହଞ୍ଚୁଛି। ତେବେ ଧୀରେ ଧୀରେ ବୃଦ୍ଧି ପାଇବ ବନ୍ୟାଜଳ। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଣି ବୃଦ୍ଧି ପାଇବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। 5,71,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ଦେଲେ ଯନ୍ତ୍ରୀ। ଗତକାଲି ବନ୍ୟାଜଳ କମିବାରେ ଲାଗିଥିବା ବେଳେ ଆଜି ପୁଣି ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର 22ଟି ଗେଟ୍ର ପାଣି ମୁଣ୍ଡୁଳିରେ ପହଞ୍ଚୁଛି। ତେବେ ଧୀରେ ଧୀରେ ବୃଦ୍ଧି ପାଇବ ବନ୍ୟାଜଳ।